ଅଧାରେ ରହିଗଲା ଝିଅର ବାହାଘର। ଏଇ ହସ ହସ ମୁହଁଟି ଅନେକ ସ୍ୱପ୍ନ ଦେଖିଥିଲା, ହେଲେ ତା ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ ଏ କଥା ଜାଣି ନଥିଲା ଝିଅ। ଆଉ କେଇଟା ଦିନରେ ବିବାହ ହୋଇଥାନ୍ତା ଏ ଝିଅ, ହେଲେ ରାସ୍ତା ମଝିରେ ତାର ଜୀବନ ଚାଲିଗଲା। ସେ ବିବାହ ହେବ ବୋଲି ବଜାରକୁ ଯାଉଥିଲା ସପିଂ କରିବା ପାଇଁ, ହେଲେ ବାଟରେ ତା ସହିତ ଏତେ ବଡ଼ ଅଘଟଣ ଘଟିଯିବ ଏ କଥା ସେ କଦାପି ଜାଣିନଥିଲା। ଝିଅ ଯାଉଥିଲା ସପିଂ କରିବା ପାଇଁ, ହେଲେ ତା ସହିତ ଘଟିଗଲା ସଡ଼କ ଦୁର୍ଘଟଣା। ସେ ଯେତେବେଳେ ସପିଂ ପାଇଁ ଯାଉଥିଲା, ଅଚାନକ ଦୂରରୁ ଏକ କାର ଆସି ତାଙ୍କ କାରକୁ ପିଟି ଦେଇଥିଲା, ଯାହାଫଳରେ ତାଙ୍କର ସେଇଠି ହିଁ ଜୀବନ ଚାଲି ଯାଇଥିଲା। ଏଇ ହସ ହସ ମୁହଁଟା ଆଜି ନୀରବି ଯାଇଛି, ଆଉ ସବୁଦିନ ପାଇଁ ପରିବାର ଲୋକଙ୍କୁ ଅଲବିଦା କହି ସେ ଭଗବାନଙ୍କ ନିକଟକୁ ଚାଲି ଯାଇଛି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଥିଲା ପୁଣେ ଅଞ୍ଚଳରେ। ତେବେ ଏ ଯୁବତୀଙ୍କ ନାଁ ହେଉଛି ପ୍ରତି କାମ୍ବଲେ। ଏ ଯୁବତୀର ଜୀବନ ଚାଲିଯିବାର ଆଜିକୁ ଠିକ୍ ବର୍ଷେ ହୋଇଛି, ଆଉ ଆଜି ତାଙ୍କୁ 22 ବର୍ଷ ହୋଇଯାଇଛି। ହେଲେ ପରିବାର ଲୋକେ ଝିଅକୁ ମନେ ପକାଇ ପକାଇ ଖାଲି ଗୁମୁରି ଗୁମୁରି କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯୁବତୀର ଏଭଳି ଅକାଳରେ ଜୀବନ ଚାଲିଯିବା ପରେ ଯୁବତୀର ବାପା ମା ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ଯୁବତୀ ଯାହା ବି ସବୁ ସ୍ୱପ୍ନ ଦେଖିଥିଲା, ତାର ସ୍ୱପ୍ନରେ ହିଁ ରହିଯାଇଛି। Bureau report, Odisha Bhaskar.